ଅନାହାରରେ ଅପରିଚିତା ମହିଳାଙ୍କ ମୃତ୍ୟୁ ଘଟଣା,ସମ୍ବାଦ ପରିବେଷଣ ପରେ ଓଡିଶା ଖାଦ୍ୟ ଅଧିକାର ଅଭିଯାନ ଟିମର ତନାଘନା। ନୟାଗଡ଼ ଜିଲା ଖଣ୍ଡପଡ଼ାବିଂଜ୍ଞାପିତ ଅଞ୍ଚଳ ପରିଷଦସନମୁଖ ତ୍ରିନାଥ ମନ୍ଦିର ଚଟାଣରେଦୀର୍ଘ 15 ଦିନରୁ ଉର୍ଦ୍ଧ୍ବ ଦିନ ଧରି ଖାଇବାକୁ ନ ପାଇ ଜଣେ ଅପରିଚିତ ମହିଳା ପଡ଼ି ରହିଥିବା ବେଳେ ସେ ଦୁର୍ବଳ ହୋଇପଡ଼ିଥିଲେ। ଏହା ଦେଖି ଖଣ୍ଡପଡ଼ାର କିଛି ସ୍ୱେଚ୍ଛାସେବୀ ମହିଳାଙ୍କୁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। କିନ୍ତୁ ମହିଳା ଜଣଙ୍କୁ ଡାକ୍ତର ଚିକିତ୍ସା କରିଥିଲେ ମଧ୍ୟ ମହିଳାଙ୍କର ମୃତ୍ୟୁ ହୋଇଥିଲା। ଏ ଘଟଣା ଉପରେ ଆମ ଚ୍ୟାନେଲରେ ସମ୍ବାଦ ପ୍ରସାରଣ ପରେ ଓଡିଶା ଖାଦ୍ୟ ଅଧିକାର ଅଭିଯାନ ଟିମ୍ ଖଣ୍ଡପଡ଼ାକୁ ଆସି ତଦନ୍ତ କରିଥିବା ସହ ଖଣ୍ଡପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ର ଓ ଖଣ୍ଡପଡ଼ା ଥାନାରେ ପହଞ୍ଚି ମୃତ୍ୟୁ ସମ୍ପର୍କରେ ଖୋଳତାଡ଼ କରିଥିଲେ। ସୂଚନା ଅନୁସାରେ, ଦୀର୍ଘ ଦିନ ଧରି ଉକ୍ତ ମହିଳା ଜଣକ ଖାଦ୍ୟ ଖାଇନଥିବା ହେତୁ ତାଙ୍କର ମୃତ୍ୟୁ ହୋଇଥିବା ତଦନ୍ତ ବେଳେ ଜଣାପଡ଼ିଛି।
ଦେଖନ୍ତୁ, ଆମେ ଯାହା ତଥ୍ୟ ସଂଗ୍ରହ କରୁଛୁ ତାକୁ ଏକ ରିପୋର୍ଟ ଆକାରରେ ପ୍ରକାଶ କରିବୁ ଏବଂ ଆମେ ବିଭିନ୍ନ ସମୟରେ ୟା ପୂର୍ବରୁ ମଧ୍ୟ ଯେଉଁଠି ଏମିତି ଖବର ଆମେ ପାଇଛୁ, ସେଠିକି ଯାଇଛୁ। ଯାହା ଖବର ଆମ ପାଖକୁ ଆସିଥାଏ, ଆମେ ତାକୁ ପରଖିଥାଉ ଏବଂ ସତ୍ୟାସତ୍ୟ ଅନୁସନ୍ଧାନ କରିକି ଯେଉଁ ରିପୋର୍ଟ ବିଭିନ୍ନ ଲୋକଙ୍କୁ, ସରକାରଙ୍କୁ ଏବଂ ଅନ୍ୟାନ୍ୟ ଯେଉଁମାନେ ଖାଦ୍ୟ ସୁରକ୍ଷା ଉପରେ କାମ କରୁଛନ୍ତି, ବୁଦ୍ଧିଜୀବୀମାନଙ୍କୁ ଫରୱାର୍ଡ଼ କରିଥାଉ, ତାଙ୍କୁ ଖବର ଜଣାଇଥାଉ।
ଆମେ ଏଠି ଗୋଟେ ବିଭିନ୍ନ ସମ୍ବାଦପତ୍ରରେ ଆସିଥିଲା କି ଗୋଟେ ଅନାହାର ମୃତ୍ୟୁ ହୋଇଛି ଜଣେ ମହିଳାଙ୍କ ବୋଲି। ତ ଆମେ ଖାଦ୍ୟ ଅଧିକାର ଅଭିଯାନ ବା ରାଇଟ୍ ଟୁ ଫୁଡ଼୍ କ୍ୟାମ୍ପେନ୍ରୁ ଆସିକି ଏମିତି ସବୁ କିଛି ଘଟଣା ରିପୋର୍ଟ ହେଲେ, ମିଡ଼ିଆରେ ଆସିଲେ ବା ଲୋକାଲ କିଏ ଉଠେଇଲେ ସେ କଥା, ଆମେ ଆସିକି ବୁଝିବାକୁ ଚେଷ୍ଟା କରୁ କି କ'ଣ ସ୍ଥିତି। ତ ଆମେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ନେଇକି ଆସିଥିଲୁ କି ଜାଣିବା ପାଇଁ କ'ଣ ହେଇଛି, କ'ଣ ସ୍ଥିତି, କେଉଁଠି ଅସୁବିଧା ରହିଲା। ତ ସେସବୁ ଆମେ ଦେଖିବାକୁ ଆସିଥିଲୁ। ଆମେ ମୁଖ୍ୟତଃ ଆମର ଉଦ୍ଦେଶ୍ୟ ସେୟା ଥିଲା।
ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିବା ପରେ ଅନ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ନ କରିବା ଏବଂ ମୃତ୍ୟୁ ପରେ ସ୍ଥାନୀୟ ଖଣ୍ଡପଡ଼ା ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ନ କରାଇବା ନେଇ ଓଡିଶା ଖାଦ୍ୟ ଅଧିକାର ଅଭିଯାନର ଆବାହକ ସମୀର ପଣ୍ଡା ପ୍ରଶ୍ନ ଉଠାଇଛନ୍ତି। ତହସିଲ ଅଫିସ ଏବଂ ଏନ୍ଏସି ଅଫିସ ନିକଟବର୍ତ୍ତୀ ଅଞ୍ଚଳରେ ଅନାହାରରେ ଉକ୍ତ ମହିଳା ଜଣକ ପଡ଼ି ରହିଥିଲେ ମଧ୍ୟ କାହାର ଦୃଷ୍ଟି ନ ପଡ଼ିବା ନେଇ ଟିମ୍ର ସଦସ୍ୟମାନେ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ। Bureau report, RCN media.